ଡାକିଛନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ପ୍ରୋଗ୍ରେସିଭ କ୍ଲବକେ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ୱାନ୍ ଡେ ମ୍ୟାଚ୍ ଅନୁଷ୍ଠିତ ହେଇଛେ। ଆଉ ତାର ମୁଖ୍ୟ ସରୋଜ ଗୁରୁ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଯେନ୍ 12ଟା ଟିମ୍ ଖେଳିଛନ୍, ସେମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାମି। ହାର ଜିତ୍ ତ ଲାଗିଛେ ସବୁଥିରେ। ତ ଯେନ୍ମାନେ ୱିନର ହେଇଛନ୍, କନପାଲି ମାଣୀକେଶ୍ୱରୀ କ୍ଲବର ସମସ୍ତ ପ୍ଲେୟର୍ସ ମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ସମ୍ବଲପୁରର ସମସ୍ତ ପ୍ଲେୟର ମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଆଉ ଯେନ୍ମାନେ ବି ହାରି ଯାଇଛନ୍, ସେମାନଙ୍କୁ ମୁଁ କହିମି ଯେ ସେମାନେ ଆହୁରି କଠିନ ପରିଶ୍ରମ କରୁନ୍ ଆଉ ଖେଲକେ କେନ୍ତା କରି ବଲାଙ୍ଗୀରର ନାଁ ରଖିବେ, ସେଇଟା ଚେଷ୍ଟା କରୁନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ ଖେଲକେ ଅଗ୍ରାଧିକାର ଦେଇଛନ୍। ତ ନିହାତି ଭାବରେ ଆମେ ତାମାନେ ଆମର ଅଞ୍ଚଳର ନାଁ ରଖିପାରମା। ଆଉ ଆମର ଏଇ ଫିଲ୍ଡରେ ବି କେତେଟା ଆମର ଡେଭଲପମେଣ୍ଟ କାମ ଅଛି, ଯେନ୍ତାକି ମେସନ୍ ଫିଲ୍ଡ ଓପନ୍ ଜିମ୍ ଅଛେ, ପେଭର ବ୍ଲକ୍ ଅଛେ, ତାପରେ ଆମର ଗୋଟେ ମିନି ପାର୍କ ହେବାର ଅଛି। ତ ଡେଭଲପମେଣ୍ଟ ଲାଗି ଆମେ ଚେଷ୍ଟା କରୁଛୁ ଫିଲ୍ଡ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ସାହୁ, ଆପଣଙ୍କର ଏହି ସ୍ୱଳ୍ପ ସମୟ ମଧ୍ୟରେ ଖେଳାଳିମାନଙ୍କୁ ଯେତେ ଉତ୍ସାହିତ କଲେ।